ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ happy new year all of you. New ଇୟର୍ରେ new fresh ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର। ତ ମୁଁ କାଲି ନ୍ୟୁ ଇୟର୍ରେ ବ୍ଲଗ୍ ବନେଇ ପାରିଲିନି, ବହୁତ ହି ବ୍ୟସ୍ତ ଥିଲି। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପୂର୍ବ ବର୍ଷଟି ଯେମିତି ସମସ୍ତଙ୍କ ପାଇଁ ଭଲରେ, କିଛି ଭଲରେ କିଛି ଖରାପରେ କଟିଲା, ଏଇ ବର୍ଷ ବି ସେମିତି ଭଲରେ କଟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 10ଟା। ମୋର ବି ସବୁ କାମ ସରିଗଲାଣି, ଠାକୁର ପୂଜା ଆଉ ରୋଷେଇ ସବୁ ସରିଗଲାଣି। ତାପରେ ଘରେ ଯେଉଁ ପିଇସା ପିଇସି ଥିଲେ, ସେ ବି ପଳେଇଲେଣି। ତ ସେମାନେ ସମସ୍ତେ ପଳେଇଲେଣି, ମୋର ବି ସବୁ କାମ ସରିଗଲାଣି, ପୁଅ ବି ଶୋଇପଡ଼ିଲାଣି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ, ଆପଣମାନେ ଦେଖିପାରୁଥିବେ ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି ହେଲା। ଆକ୍ଚୁଆଲି ବିଶେଷ କିଛି ହେଲାନି, କାହିଁକିନା ଆମର ସେଠି ଘର ପାଖରେ ଜଣେ ବଡ଼ ବାପା ଆମର ଚାଲି ଯାଇଛନ୍ତି, ନିଜର ନୁହେଁ, ଘର ପାଖରେ। ତ କେହି ଯାହା ବି ଆମେ ଯେଉଁ ଫିଷ୍ଟ ହେଲା, ଆମ ଫ୍ୟାମିଲି ଭିତରେ ହେଲା, ନହେଲେ ଆମର ସବୁ ବର୍ଷ ସାଙ୍ଗ ହେଇକି ସବୁ କରୁ ଘର ପାଖରେ, ବହୁତ ହି ମଜା ଲାଗେ। ତ ମୁଁ ତ କେକ୍ କଟା ପର୍ଯ୍ୟନ୍ତ ରହିପାରିଲିନି, ବହୁତ ଲେଟ୍ ହେଇଯିବ ବୋଲି। ପୁଅକୁ ନେଇକି ଆସିବି ନା ରାତିରେ, ସେଥିପାଇଁ ମୁଁ ରହିପାରିଲିନି। ସେ କ୍ଲିପ୍ସ ଗୁଡ଼ାକ ବି ମୋତେ ପଛରେ ମିଳିଲା, ନହେଲେ ମୁଁ ଭିଡ଼ିଓରେ ପକାଇ ଦେଇଥାନ୍ତି। ତ ଯାହା ବି ହଉ, ମୋର ତ ନ୍ୟୁ ଇୟର୍ଟା ବହୁତ ହି ଭଲରେ କଟିଲା। ଆପଣମାନଙ୍କର କେମିତି କଟିଲା ସବୁ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆକ୍ଚୁଆଲି ଆଜି ଆମେ ବାହାରିଛୁ ମାର୍କେଟ ଟିକେ ଯିବୁ। ମାର୍କେଟ ଯିବୁ, ଘର ପାଖରେ ପୁଅକୁ ନେଇଯିବି, ମୁଁ ବୋଉଙ୍କ ପାଖରେ ଛାଡ଼ିଦେବି, ମାନେ ମୋ ବୋଉ ପାଖରେ ଛାଡ଼ିକି ଆମେ ଦୁଇ ଜଣ ଯିବୁ ମାର୍କେଟ। ସେ ବଡ଼ ବାପା ଯେଉଁ ମରିଛନ୍ତି, ସେ ଡାକିଛନ୍ତି, ତାଙ୍କ ଘରକୁ ବି ଯିବାକୁ ପଡ଼ିବ। ଶାଢ଼ୀ ଫାଢ଼ୀ କିଣିବାର ଅଛି, ଶାଢ଼ୀ ଫାଢ଼ୀ କିଣିବୁ। ଅଫିସ୍ ଷ୍ଟେସନାରୀ ବି କିଛି କିଣିବାର ଅଛି, କିଣାକିଣି କରି ଆସିବୁ। ତ କାଲି ଆକ୍ଚୁଆଲି ଯାହା ବି ସବୁ ଘରେ ଇଏ ହେଇଥିଲା, ଆଉ ବାହାରକୁ ବି କୁଆଡ଼େ ଯାଇପାରିନଥିଲି ବୁଲାବୁଲି କରିବାକୁ। ଯାହା ସବୁ ଭଲ ମନ୍ଦ, କାଲି ତ ସଣ୍ଡେ ଯେହେତୁ ଥିଲା, ନନଭେଜ୍ କିଛି ହେଇନଥିଲା, ସମ୍ବ ଦଶମୀ ଥିଲା, ସବୁ ଭେଜ୍ ହେଇଥିଲା। ଘରେ ଥିଲି, ବହୁତ ହି ଭଲରେ ବି କଟିଲା ମୋର ନ୍ୟୁ ଇୟର୍ଟା। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ଘରୁ ବାହାରି ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଙ୍କୁ ଫୋନ୍ କରି ଏବେ ଆସିବେ ଜଲ୍ଦି ଜଲ୍ଦି, ଆସିଲେ ପୁଣି ଆମେ ଯିବୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ମାନେ ହେଇଯାଇଛି, ମର୍ଣ୍ଣିଂରୁ ମୋତେ ଟିକେ ଫ୍ରି ହେଉନି, କାଲି ବି ଫ୍ରି ହେଲାନି। ପରଦିନ ସଣ୍ଡେ ଦିନ, ସରି, ସଟରଡେ ଦିନ ଯାହା ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ଥିଲା, ମେସିନ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି, ତ ସଫାସଫି କରିବାକୁ ପଡ଼ୁଛି ହାତରେ ହାତରେ, ବହୁତ ଟାଇମ୍ ଲାଗୁଛି। ତେଣୁକରି ମୁଁ ଆଉ କାଲି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ସଫାସଫି କରେ, ରୋଷେଇବାସ ବି ସବୁ କଲି। ମୋ ସାଙ୍ଗମାନେ ବି ଆସିଥିଲେ, ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ସେ ଆସିଥିଲା, ଆଉ ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିଲା। ତାର ବି ଏବେ ଗୋଟେ ଝିଅ ହେଇଛି, ଏବେ ନାହିଁ, ହେଇଗଲାଣି, ବର୍ଷେ ହେଇଗଲାଣି। ପୁଅର ତାର ବି ବହୁତ ଖେଳିଲେ, ବହୁତ ସାରା ମଜା, ମାନେ ବହୁତ ସାରା ଏନ୍ଜୟ ବି ସେମାନେ କଲେ। ମୋତେ ବି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ମୋର ତ ନ୍ୟୁ ଇୟର୍ଟି ଏମିତି କଟିଲା, I Hope ଆପଣମାନଙ୍କର ବି ଭଲରେ କଟିଥିବ। ଚାଲନ୍ତୁ, ମୁଁ ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଦେଖିପାରିଥିବେ, ମୁଁ କହିଥିଲି ମାର୍କେଟ ଯିବି, ବଟ୍ ଯାଇପାରିଲିନି, ଯେହେତୁ ପିଇସାଙ୍କର ଲାଷ୍ଟ ଚେକଅପ୍ ଥିଲା। ତ ତାଙ୍କ ରିପୋର୍ଟ ବି ସବୁ ଭଲ ଆସିଲା, ସେ ପଳେଇବେ ବୋଲି ଆଉ ଇଏ ଟିକେ ବ୍ୟସ୍ତ ରହିଲେ, ସେପଟରେ ଯିବା ଆସିବା କଲେ ହସ୍ପିଟାଲ ନେଇକି, ଆଉ ଯାଇପାରିଲିନି ସେଦିନ ମାର୍କେଟ। ମାର୍କେଟ ବି ଯାଇଥିଲି, ଅଳ୍ପ ଘର ଜିନିଷ କିଛି ଥିଲା ଆଣିଥାନ୍ତୁ ବାସ୍, ଆଉ ପୁଅର ପ୍ୟାଣ୍ଟ ସାର୍ଟ ଆଣିଥାନ୍ତୁ। ପୁଅର ପ୍ୟାଣ୍ଟ ସାର୍ଟ ଥିଲା ନୂଆ, ନ୍ୟୁ ଇୟର୍ ଯେହେତୁ ଆଉ ଆଣିଥାନ୍ତୁ, ଆଉ ଗୋଟେ ଆଣିପାରିଲିନି। ତ ଯାହା ବି ଘରେ ଥିଲା ତାକୁ ପିନ୍ଧେଇ ଦେଇଥିଲି। ତ ଫାଇନାଲି ଆଜି ଯିବୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯାଉଛି ଏବେ ପୁଅକୁ ଆଗ ଉଠେଇବି, ତାପରେ ସେ ଉଠିଲା, ତାକୁ ଉଠେଇ ସାରିଲା ପରେ ପିନ୍ଧା ପିନ୍ଧି କରିଦେବି। ମୁଁ ବି ତ ଦେଖିପାରୁଥିବି ଆପଣମାନେ, ପୁରା ଅଲମୋଷ୍ଟ ରେଡ଼ି ହେଇଗଲେଣି। ଇଏ ବି ଆସିବେ, ଏବେ ଫୋନ୍ କରିଥିଲେ, ଆସିଲେ ଫାଇନାଲ୍ ମାନେ ସାଙ୍ଗ ହେଇକି ବାହାରିଯିବୁ। ଆଉ ଆମେ ଫାଇନାଲି ବାହାରି ସାରିଛୁ। ଇଏ ବାପା ପୁଅ ଦୁଇ ଜଣ ଯାକ ତଳକୁ ପଳେଇଲେଣି, ମୁଁ ଖାଲି ପାଣିଟା ନେଇକି ଯାଉଛି। ଚାଲନ୍ତୁ, ମାର୍କେଟରୁ ଆସିକି।
ବାହାରି ସାରିଲୁଣି। ମୁଁ ପୁଅକୁ ଛାଡ଼ି ଦେଇଛି ବୋଉ ପାଖରେ। ଯାଇଛି ଆକ୍ଚୁଆଲି ଆଣିବା ପାଇଁ, ଭୁଲି ଯାଇଥିଲି। ସେ ଯାଇଛନ୍ତି ପୁଣି ଫେରିକି ବ୍ୟାଗ୍ ଆଣିବା ପାଇଁ। ସେ ଆସିଲେ ବାହାରି ସାରିଲୁଣି ତ ଯିବୁ ଆଉ।
I wanna be strong, strong, strong. We're doing wrong, wrong, wrong. But I'll fix it, fix it. Love, love, love. I wanna be strong, strong, strong. We're doing wrong, wrong, wrong. But I'm trying to change it.
କ'ଣ କ'ଣ? ହଁ।
ତ ଆମେ ଆସି ପହଞ୍ଚି ଯାଇଛୁ ଏଠୁ ଡୋର୍ ସ୍କ୍ରିନ୍ ନେବା ପାଇଁ।
Seeing eyes. Wanna feel beside. Don't know where we're gonna fly like you did sometime. Seeing eyes.
ଆମର ଏଠି କିଣାକିଣି ହେଇଗଲା, ଆମେ ଯାଉଛୁ ଏବେ ନେକ୍ସଟ।
ଏ ରୋଡ଼ଟା ସବୁବେଳେ ଜାମ୍ ରହେ। City Hospital, lots of memory, lots of. ପ୍ରବଳ ଜାମ୍, ଏଇ ରୋଡ଼ଟା ସବୁବେଳେ ଜାମ୍ ରହେ। ପହଞ୍ଚିଗଲୁ।
ଆସି ପହଞ୍ଚିଗଲୁ ଏବେ
ବାଲୁ ବଜାରରେ।
ଯିବା ଅଫିସ୍ ଷ୍ଟେସନାରୀ ଜିନିଷ କିଣାକିଣି କରି ତାପରେ ନେକ୍ସଟ ଆଉ ଗୋଟେ ଦୋକାନକୁ ଯିବା। ସେଠୁ ବି ଅଧା ଜିନିଷ ନେବାର ଅଛି।
ଆମେ ଏବେ ବସିଛୁ ବସିଛୁ ଏଇଠି, ଆମେ ଜିନିଷ ସବୁ ବାହାରୁଛୁ। ଟିକେ ଟାଇମ୍ ଲାଗିବ ଯେହେତୁ ଦେଇଥିଲେ ଆମ ଲିଷ୍ଟ।
ସୁନ୍ଦର ମାନେ ପହଞ୍ଚିବା ସେଇଠି ଏବେ।
Our national flag. List ଦେଇ ଦେଇକି ଆମେ ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ। ଦୁଇଟା ଦୋକାନ ଯିବା ନେବାକୁ ପଡ଼ିବ ଅଲଗା ଅଲଗା ଜିନିଷ। ଚାଲନ୍ତୁ, ମୁଁ ଆଣିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ବି ମାର୍କେଟ ବହୁତ ହି ଜାମ୍ ଅଛି। ସବୁବେଳେ ତ ମାର୍କେଟ ଜାମ୍ ଥାଏ।
ତ ଆମେ ଏବେ ପହଞ୍ଚିଗଲୁ, ଯାଉଛୁ ଭିତରକୁ, ଦେଖିବୁ କ'ଣ କ'ଣ ଲିଷ୍ଟ ଜିନିଷ ନେବା ପାଇଁ। ସେ ଅଧା ଲିଷ୍ଟ ଦେଇସାରିଲେଣି। ଲିଷ୍ଟ ଦିଆହେଉଛି, ସେ ଗୋଟେ ଗୋଟେ ଜିନିଷ କାଢ଼ିଲେଣି ବି ଜିନିଷ। ଏଠି ଫାଇଲ୍ ବି ଦେଖାଉଛନ୍ତି ଭଲ ଭଲ।
ଏଇଟା ଦୁଇଟା।
ମୁଁ ତାଙ୍କୁ ପଚାରୁଛି ରେଟ୍ କେତେ, ଏଇଟା କେତେ, ସେଇଟା କେତେ।
What do you feel beside? I don't know where we're gonna fly like you did sometimes. Seeing
ତ ଆମର ଏଠି ଜିନିଷ କିଣାକିଣି ସରିଗଲାଣି, ବିଲ୍ ବି ହେଇଗଲାଣି। ବାସ୍ ଏଠି ପେମେଣ୍ଟ କରୁଛନ୍ତି। ପେମେଣ୍ଟ କରିଦେଇକି ଆମେ ଯିବୁ ସେଇଠୁ ଜିନିଷ ନେଇକି ତାପରେ ଘରକୁ।
ସବୁ କିଣାକିଣି ସରିଗଲା। ଆଉ ସେପଟରୁ ଯିବୁ, ସେ କରିଦେଇଥିବେ, ଲିଷ୍ଟ ଦେଇଥିଲେ, ତାକୁ ନେଇକି ବାହାରିବୁ। ପାଗଟା ଆଜି କେମିତି ହେଇଛି? ପୁରା ବର୍ଷା ବର୍ଷା ହେଲା ଭଳିଆ କୋହଳା ପାଗ ହେଇଛି।
We're doing wrong, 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 but I'll change it.
ହାଇକୋର୍ଟର ନଜାରା। ବସିବ ବନ୍ଦ ରୁହ ରୁହ।
ତ ଆମେ ବି ଏପଟକୁ ଆସିବା ବେଳକୁ ଆମର ବି ଜିନିଷ ସବୁ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ପେଟିରେ ବନ୍ଧା ହେଇଯାଇଛି, ଆଉ ଅଳ୍ପ କିଛି ବ୍ୟାଗ୍ରେ ପୁରୀ
ହେଇଗଲା କିଣାକିଣି ସବୁ ଅଫିସ୍ ଷ୍ଟେସନାରୀ। ଆମେ ଚାଲୁ ଘରକୁ। 2ଟା 2:30 ହେଇଗଲାଣି, ଖାଇବୁ ବି ଘରକୁ।
ଆଉ ଏଠି ଦେଖନ୍ତୁ, ମୁଁ ଜିନିଷ ଧରିକି ଯାଉଛି, ପେଟି ପେଟି ସବୁ।
I wanna be strong, strong, strong. We're doing wrong, wrong, wrong. But we'll change it.
ଆମେ ପହଞ୍ଚିକି ଏବେ ଏଠି ଟିକେ ଗୁପଚୁପ୍ ଖାଉଛୁ ଦୋକାନ ପାଖରେ। ପୁରା ଭୋକରେ ପୁରା ଇଏ ହେଇଗଲାଣି, ଖାଇ ଦେଉଛନ୍ତି ଆଉ।
ଧନ ଏଠି ଖେଳୁଛି। ଧନ, ଆସେ, ଆ ଚଲେଇ ଚଲେଇ ଆସୁନୁ, ବ୍ରୁମ୍ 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 ଏମିତି କରିକି ଆସେ। ସେ ସେପଟ ଖାଲରେ ପଶି ଯାଇଛି। ତୋ ପାଇଁ ଆଣିବା ଏମିତିଆ, ଯିବା ଏବେ ଆଣିବାକୁ। ଆ ଆ ଆ ଆ ଧ, ଆସେ ଆ। ହମା ହମା ଅଛି ଏଠି। ତା ବୋଇର ମୁଣ୍ଡ କୁଣ୍ଡେଇ ଦଉଛି। ଧନ, ସେମିତି କଣ କୁଣ୍ଡାନ୍ତି?
ତ ଆସିଲା ବେଳକୁ ବସିକି ଗାଡ଼ିରେ ଖେଳୁଥିଲା, ଏବେ ତା ବୋଉ ମୁଣ୍ଡ ମୁଣ୍ଡ।
ମୁଁ ଏବେ ଚାଲିଲି ଘରକୁ। ପୁଅ ବି ବାହାରି ସାରିଲାଣି। ହାଇ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏବେ। 4ଟା 15 ହେଇଗଲାଣି। ତ ଯାଉଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି ଅଳ୍ପ, ସବୁ ତୋଳା ତୋଳି କରି ଘର ଦ୍ୱାର ଓଳା ଓଳାଓଳି କରିଦେବି। ତାପରେ ପୁଅ ବି ଶୋଇପଡ଼ିଛି। ସନ୍ଧ୍ୟା ଦେଇକି ରୋଷେଇ ବି କିଛି ହେବନି, ଖାଲି ରୁଟି ସନ୍ତୁଳା ହେବ। ଚାଲନ୍ତୁ, ଓଳାଓଳି କରି ଆପଣଙ୍କ ସହିତ କଥା ରଖିଦେବି ଆପଣମାନଙ୍କ ସହିତ।
ଏବେ 5ଟା ହେଇଗଲାଣି ଟାଇମ୍। ଘର ଫର ଓଳାଓଳି କରି ସବୁ ପ୍ୟାଣ୍ଟ ସାର୍ଟ ଭଙ୍ଗା ଭଙ୍ଗି କରି ରଖିଛି। ଏ ରୁଟିଟା କରିଦେଇକି ତାପରେ ସନ୍ଧ୍ୟା ଦେବି, ତାପରେ ପ୍ୟାଣ୍ଟ ସାର୍ଟ ଭଙ୍ଗା ଭଙ୍ଗି କରିବି ଆଉ।
Strong, we're doing wrong, wrong, wrong. But I'll try to fix it. Love, love, love. I wanna be strong, strong. We're doing wrong, wrong, wrong. But I'll change it, change it.
ତ 5:30 ହେଇଗଲାଣି, ମୋର ବି ସନ୍ଧ୍ୟା ବି ସରିଗଲାଣି। ତ ଚାଲନ୍ତୁ, ମୁଁ ରୁଟି ବି କରିସାରିଲିଣି, ଏବେ ଖାଲି ଟିକେ ସନ୍ତୁଳା କରିଦେବି, କରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ତ ମୋର ଏବେ ରୁଟି ସନ୍ତୁଳା ସବୁ ସରିଗଲାଣି, ଆଉ କିଛି କାମ ନାହିଁ। ପୁଅ ବି ଶୋଇଛି। ମୁଁ ଯେହେତୁ ଦିନ ସାରା ଆଜି ମାନେ ମାର୍କେଟରେ ବାହାରେ ଏପଟ ସେପଟ ହେଇଛି, ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛି। ଯାଉଛି ତାରି ପାଖରେ, ପୁଅ ପାଖରେ ଟିକେ ରେଷ୍ଟ ନେଇଯିବି। ତ ଆଉ ତ କିଛି କାମ ନାହିଁ। ରାତିରେ ଯାହା ପ୍ୟାଣ୍ଟ ସାର୍ଟ ଦିନରେ ଶୁଖୁଥିଲା ସବୁ ଆଣିକି ରଖିଦେଇଛି, ବାସ୍ ବନ୍ଧା ଆଉ ରେଷ୍ଟ ନେଇକି ଉଠିଲେ। ସନ୍ଧ୍ୟା ହେଲାଣି, ଶୋଇବିନି ତ, ଖାଲି ଟିକେ ଗଡ଼ପଡ଼ ହେବି। ତ ଚାହା ବି ଟିକେ କରିକି ଚାହା ପିଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଏଇ ମିନି କ୍ଲିପ୍, ଆଉ କିଛି ବି କୁଆଡ଼େ ମୁଁ ଯାଇନି, ଆଉ ବି ଭିଡ଼ିଓ ବନେଇନି। ଯେତିକି ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଭିଡ଼ିଓକୁ ଏମିତି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖାବ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।